ଆଜି ଆନ୍ତର୍ଜାତିକ ପର୍ବତ ଦିବସ। ପର୍ବତ ସମ୍ପଦର ସୁରକ୍ଷା ପାଇଁ ପ୍ରତିବର୍ଷ ଡିସେମ୍ବର 11 ତାରିଖକୁ ଆନ୍ତର୍ଜାତିକ ପର୍ବତ ଦିବସ ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଦିବସର ବାର୍ତ୍ତା ହେଉଛି ପର୍ବତ ପର୍ଯ୍ୟଟନ। ପାହାଡ଼ର ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖିବା ଏବଂ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦିଆଯାଇଛି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାର ଏକ ପ୍ରାଚୀନ ପାହାଡ଼ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଏବଂ ପଡ଼ୋଶୀ ଛତିଶଗଡ଼କୁ ଲାଗି ରହିଛି ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତର ମନୋରମ ଦୃଶ୍ୟ ଏବଂ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଆସିଛି। ଗନ୍ଧମାର୍ଦ୍ଦନ ପାଦଦେଶରେ ରହିଛି ପ୍ରାଚୀନ ନୃସିଂହନାଥ ମନ୍ଦିର। ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପୀଠସ୍ଥଳୀ ଭାବରେ ଏହା ପରିଚିତ। ଚୀନ ପରିବ୍ରାଜକ ହୁଏନସାଂ ଏକଦା ଏହି ସ୍ଥାନକୁ ଭ୍ରମଣରେ ଆସିଥିବା ବେଳେ ଗନ୍ଧମାର୍ଦ୍ଦନର ପ୍ରାକୃତିକ ଶୋଭାରାଜିକୁ ଦେଖି ଏହି ପର୍ବତକୁ ପରିମଳଗିରି ଭାବରେ ନାମିତ କରିଥିବା ଐତିହାସିକମାନେ ମତ ଦିଅନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଶହ ଶହ ଦୁର୍ଲଭ ଔଷଧୀୟ ଗୁଳ୍ମ ରହିଛି। ସେହିପରି ପାହାଡ଼ରୁ ବହି ଆସିଥିବା 22ଟି ଚିରସ୍ରୋତା ଝରଣା ଏଠାକାର ହଜାର ହଜାର ଲୋକଙ୍କ ଜୀବନ ଓ ଜୀବିକାକୁ ସୁରକ୍ଷିତ କରି ରଖିଛି, କହନ୍ତି ଗନ୍ଧମାର୍ଦ୍ଦନ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ।
ଏଥର ମୁଖ୍ୟ ଐତିହ୍ୟ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ ଯେଉଁ ଅଛି, ପ୍ରାୟ 2200 ପ୍ରକାରର ପ୍ରଜାତିର ଔଷଧୀୟ ଗଛର ଅଛି। ଆମର ଯେଉଁ ଝରଣା, 22ଟି ଚିରସ୍ରୋତା ଝରଣା ଅଛି ଏଇ ପାହାଡ଼ରେ। ଝରଣା ଖରା ବର୍ଷା ସବୁବେଳେ ପାଣି ବୋହିଯାଉଛି। ଏହି ପାଣିରେ ବହୁତ ଲୋକ ଉପକୃତ ହେଉଛନ୍ତି। ବିଭିନ୍ନ ପ୍ରକାର ଜଡ଼ିବୁଟି ଇତ୍ୟାଦି ବିକ୍ରୟ କରି ଏଠିକାର ଅଞ୍ଚଳର ଲୋକମାନେ ପରିବାର ପରିପୋଷଣ କରୁଛନ୍ତି।
ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସି ପ୍ରାକୃତିକ ପରିବେଶ ଉପଭୋଗ କରିଥାନ୍ତି। ଏଠାକାର ମନୋରମ ଦୃଶ୍ୟ ଏବଂ ଝରଣା ମନକୁ ପ୍ରଫୁଲ୍ଲିତ କରିଥାଏ, କହନ୍ତି ଛତିଶଗଡ଼ ଭିଲାଇରୁ ଆସିଥିବା ଜଣେ ପର୍ଯ୍ୟଟକ ବିଜୟ କୁମାର।
ये नरसिंहनाथ जो है, एक बहुत ही अच्छा टूरिज़्म प्लेस है। यहाँ पे बहुत ही अच्छा वाटरफॉल है, जिसके ऊपर आप स्नान करने से आपको पूरी बीमारियों से काफ़ी कुछ राहत मिलती है। मन को बहुत अच्छा लगता है। बहुत ही ऑक्सीजन जोन है। आप यहाँ पे कभी भी अपना एक दिन कभी भी यहाँ बहुत अच्छे से बिता सकते हैं। ऐसा लगता है कि ये जो प्लेस है कि समथिंग is here, कि यहाँ हमको आना चाहिए।
ଗନ୍ଧମାର୍ଦ୍ଦନ ପର୍ବତରେ ରହିଥିବା ଅନେକ ପ୍ରକାର ଜଡ଼ିବୁଟି, ବାଉଁଶ, ଫଳମୂଳ, ଛତୁ, କନ୍ଦା ଆଦି ସଂଗ୍ରହ କରି ବହୁ ଲୋକ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପାହାଡ଼ ସେମାନଙ୍କୁ ବହୁ ସୁରକ୍ଷା ଦେଉଛି, କହନ୍ତି ରଣଜିତପୁର ଏବଂ ଲଉଡ଼ମାଲର ଗ୍ରାମବାସୀ।
ପାହାଡ଼ଟା ଆମକେ ବହୁତ ସୁରକ୍ଷା କରିଛି ଆଉ ପାହାଡ଼ ନ ହେଇକରି ଆମେ ଠିକ୍ ଅଛୁ। ସବୁ ଗାଁ ସାରା ସବୁ ସେଥିରେ ଚଲୁଛୁ ଜଙ୍ଗଲ ଉପରୁ। ଆମେ କେତେବେଲେ କାଠ ଖଣି ଆଣୁଛୁଁ, କେତେବେଲେ କଡି ହେଲେ କଡି ଆଣୁଛୁଁ, ଛତି ବାହାରିଲା ବେଲେ ଛତି ଆଣୁଛୁଁ। ଯେ ଜଙ୍ଗଲର କେତେ ଶାଗ ବି ଅଛି, ଖାଇବାର ଫଳମୂଳ ଅଛି, କନ୍ଦା ମାନେ ଆଣୁଛୁଁ, କନ୍ଦା ବି ଖାଉଛୁଁ।
ଡଙ୍ଗର ଯାଏସୁଁ, ଡଙ୍ଗରେ ବାସି ଖାଏସୁଁ। ବାସି ଖାଇଲା ପରେ ଡଙ୍ଗର ଚଘି ଯାଏସୁଁ। ଡଙ୍ଗରରେ ବଁଶ କାଟୁସୁଁ ଆଜ୍ଞା, 4 ବଜେ ଉତରିସୁଁ। କଡି କଚଲ ସବେ ଖାଉଛୁଁ। କେନ୍ଦୁ ଅଛେ, ମହୁଲ ଅଛେ, ଚାହାଁର ଅଛେ, ହେନ୍ତା କରି ସେ ବୁତଲା କନ୍ଦା ଏଡ଼କି ଏଡ଼କିଟା ମିଲସି ଆଜ୍ଞା, ସେଟା ବି କୁଡ଼ସୁଁ ଆଉ ଖାଏସୁଁ ପୁଡ଼େ ପୁଡ଼ା କରି ଆଜ୍ଞା ଡଙ୍ଗରେ। ଆରୁ ଏଟା ବଁଶ ମୁସା କାଟସୁଁ, ବାଗି ଆଏସୁଁ।
ଲୋକଙ୍କୁ ଜୀବିକା ଯୋଗାଇ ଦେଇ ଆସୁଥିବା ପାହାଡ଼ର ସୁରକ୍ଷା ପାଇଁ ଅଞ୍ଚଳବାସୀ ବଦ୍ଧପରିକର। 80 ଦଶକରେ ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଖନନକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ବାଲକୋ କମ୍ପାନୀ ଖଣି ଖନନରୁ ଓହରି ଯାଇଥିଲା। ଏହି ଐତିହାସିକ ଘଟଣା ଗନ୍ଧମାର୍ଦ୍ଦନ ସହ ଯୋଡ଼ି ହୋଇ ରହିଛି। ଏହି ପାହାଡ଼ର ସୁରକ୍ଷା ସହିତ ଏହାର ଜୈବ ବିବିଧତା ଯେପରି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।